ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର ତାଜା ଖବର। ନମ୍ବର 1, କନ୍ଧମାଳର କଳିଙ୍ଗା ଘାଟିରେ ପ୍ରବାସୀ ଓଡ଼ିଆଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ପ୍ରବାସୀ ଓଡ଼ିଆଙ୍କୁ ନେଇ ଗୁଜରାଟର ସୁରତରୁ ଆସୁଥିବା ଯାତ୍ରୀବାହୀ ବସ୍ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ସୀମାରେ ଥିବା କଳିଙ୍ଗା ଘାଟିରେ ଗତକାଲି ସନ୍ଧ୍ୟା 7:30ଟାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣେ ପ୍ରବାସୀ ଓଡ଼ିଆଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଚାପି ହୋଇଯାଇଥିବା ସୂଚନା ମିଳିଛି। ସେହିଭଳି କିଛି ଅନ୍ୟ ଯାତ୍ରୀମାନେ ମଧ୍ୟ ଆହତ ଓ ଗୁରୁତର ହୋଇଥିବା ପୁଲିସ କହିଛି। ନମ୍ବର 2, ପ୍ରମୁଖ ମନ୍ତ୍ରୀମାନଙ୍କୁ ଭେଟିଲେ ମୋଦି, ଦ୍ୱିତୀୟ ଆର୍ଥିକ ପ୍ୟାକେଜ ଘୋଷଣା ସମ୍ଭାବନା। ଦେଶରେ କରୋନା ମହାମାରୀ ଯୋଗୁଁ ଅର୍ଥନୀତି ଗୁରୁତର ଭାବେ କ୍ଷତିଗ୍ରସ୍ତ ହେଉଛି। ଏବର୍ଷ ଅଭିବୃଦ୍ଧି 1.9 ପ୍ରତିଶତକୁ ଖସିବା ଆଶଙ୍କା କରାଯାଉଛି। ମହାମାରୀ ଓ ଲକଡାଉନ ପ୍ରଭାବରେ ଅନେକ ଶିଳ୍ପ ସଂସ୍ଥା ଦେବାଳିଆ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ଆଉ ଏକ ଆର୍ଥିକ ପ୍ୟାକେଜ ଘୋଷଣା କରିବାକୁ ବିଚାର କରୁଛନ୍ତି। ଯେଉଁ ମନ୍ତ୍ରୀମାନଙ୍କ ସହ ସେ ଆଲୋଚନା କରିଛନ୍ତି, ସେମାନଙ୍କ ମଧ୍ୟରେ ରହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଗୃହମନ୍ତ୍ରୀ ଅମିତ ଶାହ, କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଏମ୍ଏସ୍ଏମ୍ଇ ମନ୍ତ୍ରୀ ନୀତିନ ଗଡ଼କରୀ। କୃଷି କ୍ଷେତ୍ର, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ କ୍ଷେତ୍ର ପାଇଁ ସହାୟତା ଘୋଷଣା କରାଯାଇପାରେ। ନମ୍ବର 3, ଖୋର୍ଦ୍ଧାକୁ ଟପିଲା ଯାଜପୁର, ରାଜ୍ୟର 1 ନମ୍ବର କରୋନା ପଜିଟିଭ ଜିଲ୍ଲା ହେଲା। କରୋନା ଭାଇରସ ପଜିଟିଭ କ୍ଷେତ୍ରରେ ଯାଜପୁର ଓଡ଼ିଶାର 1 ନମ୍ବର ଜିଲ୍ଲା ହୋଇଛି। ମେ ମାସ 1 ତାରିଖ ପର୍ଯ୍ୟନ୍ତ ଖୋର୍ଦ୍ଧା 1 ନମ୍ବର ଥିଲା। ଯାଜପୁର ଜିଲ୍ଲାରେ ଏପର୍ଯ୍ୟନ୍ତ 48 ଜଣ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଏହି ସଂଖ୍ୟା ହେଉଛି 47। ସବୁଠାରୁ ବଡ଼ କଥା ହେଲା ଯେ ଖୋର୍ଦ୍ଧା ଜିଲ୍ଲାରେ 47 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପାଇଁ 45 ଦିନ ସମୟ ଲାଗିଥିଲା, କିନ୍ତୁ ଯାଜପୁରରେ 48 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପାଇଁ ମାତ୍ର 30 ଦିନ ସମୟ ଲାଗିଛି। ନମ୍ବର 4, ଦେଶରେ କରୋନା ସଂକ୍ରମିତ ସଂଖ୍ୟା 37,776କୁ ବୃଦ୍ଧି, ଆରୋଗ୍ୟ ସଂଖ୍ୟା 10,000 ଟପିଲା। ଦେଶର ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 37,000 ଟପିଯାଇଛି। ଏହା ସହିତ ମୃତ୍ୟୁ ସଂଖ୍ୟା 1223ରେ ପହଞ୍ଚିଛି। ତେବେ କରୋନା ସଂକ୍ରମଣରୁ ମୁକ୍ତ ହୋଇଥିବା ଲୋକଙ୍କ ସଂଖ୍ୟା 10,000 ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଶନିବାର ସନ୍ଧ୍ୟା ସୁଦ୍ଧା ଭାରତର ମୋଟ ସଂକ୍ରମିତ ସଂଖ୍ୟା 37,776ରେ ପହଞ୍ଚିଛି। ନମ୍ବର 5, ସୁରକ୍ଷିତ ଭାବେ ପ୍ରବାସୀଙ୍କ ଘର ବାହୁଡ଼ା ତରିକା ଦେଶକୁ ଶିଖାଇଲା ଓଡ଼ିଶା। ଅପରେସନ ଶୁଭଯାତ୍ରା ପାଲଟିଛି ସର୍ବଭାରତୀୟ ମଡେଲ। ଅନ୍ୟ ରାଜ୍ୟରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କୁ ଘରକୁ ଫେରାଇ ଆଣିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏକ ନୂଆ ଅଭିଯାନ, ଅପରେସନ ଶୁଭଯାତ୍ରା। ପ୍ରବାସୀଙ୍କୁ କିଭଳି ଅଣାଯିବ ଓ ଏଠାରେ ନିଜ ପଞ୍ଚାୟତରେ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ, ସେଥିଲାଗି ରାଜ୍ୟ ସରକାର କରିଥିବା ଯୋଜନାବଦ୍ଧ କାର୍ଯ୍ୟଧାରା ଏବେ ସାରା ଦେଶ ଲାଗି ଉଦାହରଣ ପାଲଟିଛି। ଗତକାଲି ରାଜ୍ୟ IT O electronics ସଚିବ ମନୋଜ ମିଶ୍ର ଏହି ସୂଚନା ଦେଇଛନ୍ତି। ନମ୍ବର 6, ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ, ଅନ୍ୟ ଜଣେ ସୁସ୍ଥ। କୋଭିଡ-19 ନେଇ ଶନିବାର ସନ୍ଧ୍ୟାରେ ମିଶ୍ରିତ ଖବର ଆସିଛି। ରାଜ୍ୟରେ ପୁଣି ଥରେ ଜଣେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ବ୍ୟକ୍ତି ଯାଜପୁର ଜିଲ୍ଲାର ବରୀ ବ୍ଲକର ବୋଲି ଜଣାପଡ଼ିଛି। ରେଡ୍ ଜୋନ୍ରେ ସାମିଲ ଥିବା ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 48ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ୱେବସାଇଟରୁ ଏହା ଜଣାପଡ଼ିଛି। 62 ବର୍ଷୀୟ ବୃଦ୍ଧ ନିକଟରେ କୋଲକାତାରୁ ଫେରିଥିଲେ। କରୋନା ଭାଇରସ ଲକ୍ଷଣ ନଥିଲେ ବି ସେ କ୍ୱାରେଣ୍ଟାଇନରେ ଥିଲେ। ଅନ୍ୟପଟରେ ଗତକାଲି ଓଡ଼ିଶାବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। କରୋନା ଭାଇରସରେ ପୀଡ଼ିତ ଜଣେ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା ବ୍ୟକ୍ତି ଜଣକ ଭୁବନେଶ୍ୱର ବୋଲି ଜଣାପଡ଼ିଛି। ନମ୍ବର 7, ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ସବୁ ଚାକିରିଆ ବାଧ୍ୟ। କୋଭିଡ-19ର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା ସ୍ୱାସ୍ଥ୍ୟ ଟ୍ରାକିଂ ଆରୋଗ୍ୟ ସେତୁ ଆପ୍କୁ ଡାଉନଲୋଡ୍ କରିବା ବାଧ୍ୟତାମୂଳକ କରାଯାଇଛି। ଏଣିକି ସମସ୍ତ ସରକାରୀ ଓ ଘରୋଇ କର୍ମଚାରୀମାନେ ଏହି ଆପ୍କୁ ଡାଉନଲୋଡ୍ କରିବେ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 8, ମଦ ଦୋକାନ ଖୋଲି ଲୋକଙ୍କୁ ବିପଦ ମୁହଁକୁ ଠେଲନ୍ତୁ ନାହିଁ। କରୋନା ସଂକ୍ରମଣ ଆଶଙ୍କା ମଧ୍ୟରେ ମଦ ଦୋକାନ ଖୋଲିବାକୁ ସରକାରଙ୍କ ନିଷ୍ପତ୍ତିକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଡ଼ା ଭାଷାରେ ନିନ୍ଦା କରିଛନ୍ତି। କରୋନା ପାଇଁ ଲକଡାଉନ ଚାଲିଥିବା ବେଳେ ମଦ ଦୋକାନ ଖୋଲି ଲୋକଙ୍କୁ ସରକାର ଆଉ ବିପଦ ମୁହଁକୁ ଠେଲି ଦିଅନ୍ତୁ ନାହିଁ ବୋଲି କହିଛନ୍ତି। ଗତକାଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ କରୋନା ମୁକାବିଲା ପାଇଁ ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଯାହା ନିଷ୍ପତ୍ତି ନେଇଛନ୍ତି, ଲୋକେ ତାକୁ ନିଷ୍ଠାର ସହ ପାଳନ କରୁଛନ୍ତି। କିନ୍ତୁ ଦୁଃଖ ଓ ଆଶ୍ଚର୍ଯ୍ୟର କଥା ଯେ ମଦ ଦୋକାନ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 9, 2022 ଯାଏଁ କଲବଲ କରିବ କରୋନା ଭାଇରସ। ମହାମାରୀ କରୋନା ଭାଇରସରୁ ଏବେ ବିଶ୍ୱବାସୀ ନିସ୍ତାର ପାଇବାର ସମ୍ଭାବନା କମ୍। 2022 ଯାଏଁ ସାରା ବିଶ୍ୱରେ ଏହି ପ୍ରାଣଘାତୀ ଭାଇରସ ଲୋକଙ୍କୁ କଲବଲ କରିବ। ଯେଉଁ ପର୍ଯ୍ୟନ୍ତ ବିଶ୍ୱବାସୀଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ ନାହିଁ, ସେ ଯାଏଁ କରୋନା ଲୋପ ପାଇବ ନାହିଁ। ଏଭଳି କିଛି ତଥ୍ୟ ଦେଇଛନ୍ତି ଆମେରିକାର ଗବେଷକ। ଆମେରିକାର ମିନେସୋଟା ବିଶ୍ୱବିଦ୍ୟାଳୟର ସଂକ୍ରମଣ ରୋଗ ଗବେଷଣା କେନ୍ଦ୍ର ଓ ପଲିସି ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରେ କୁହାଯାଇଛି ଯେ ଏହି ମହାମାରୀ ଭାଇରସ ସଂକ୍ରମଣ ଅବଧି 18ରୁ 24 ମାସ ପର୍ଯ୍ୟନ୍ତ ଲାଗି ରହିବ। ନମ୍ବର 10, କରୋନା ଭିତରେ ମଦ ଚିନ୍ତା। ଅବକାରୀ ସଚିବଙ୍କୁ ଚିଠି ଲେଖି ଅବକାରୀ କମିଶନର। ଲକଡାଉନ ଖୋଲିଲେ ହଠାତ୍ ବଢ଼ିଯିବ ମଦର ଚାହିଦା, ନିଅଣ୍ଟ ପଡ଼ିବ ମହଜୁଦ ମଦ। ତାଲାବନ୍ଦର ଅବଧି ବଢ଼ିବା ପରେ ଗ୍ରୀନ୍ ଜୋନ୍ରେ ଅନେକ କଟକଣାକୁ କୋହଳ କରାଯାଇଛି। ଏହାରି ଭିତରେ ଓଡ଼ିଶାରେ ବନ୍ଦ ପଡ଼ିଥିବା ବଟଲିଂ ପ୍ଲାଣ୍ଟ ଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ଅବକାରୀ ସଚିବଙ୍କୁ ଚିଠି ଲେଖିଛନ୍ତି ଅବକାରୀ କମିଶନର। ତାଲାବନ୍ଦ ଖୋଲିବା ପରେ ମହଜୁଦ ଥିବା ମଦର ପରିମାଣ ନିଅଣ୍ଟ ହେବାର ଆଶଙ୍କା କରି ପ୍ଲାଣ୍ଟଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ଅନୁରୋଧ କରିଛନ୍ତି। ନମ୍ବର 11, ପୁଣି ବଦଳିଲା ନିୟମ। ଅଫିସ ଆସିବେ 15 ବିଭାଗର 50% ଓ ନିଗମର 100% କର୍ମଚାରୀ। କରୋନା ସଂକ୍ରମଣ ରୋକିବା ପାଇଁ କେନ୍ଦ୍ର ସରକାର ମେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କରିବା ପରେ ରାଜ୍ୟ ସରକାର ଗତକାଲି ସମସ୍ତ ସରକାରୀ ଅଫିସକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ନେଇଥିବା ନିଷ୍ପତ୍ତିର ପୁଣି ଥରେ ପୁନର୍ବିଚାର କରିଛନ୍ତି। ଏହି ନୂଆ ନିୟମ ମେ 4 ତାରିଖରୁ କାର୍ଯ୍ୟକାରୀ ହେବ। ନମ୍ବର 12, ଜାଣନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜାତୀୟ ଗଣମାଧ୍ୟମ କାହିଁକି ଆଖ୍ୟା ଦେଇଛି ବିପର୍ଯ୍ୟୟ ପରିଚାଳନାର ଚାଣକ୍ୟ। ନୋଭେଲ କରୋନା ଭାଇରସ ବା କୋଭିଡ-19 ସମ୍ପ୍ରତି ସମଗ୍ର ବିଶ୍ୱର 210ଟି ରାଷ୍ଟ୍ରରେ ତାଣ୍ଡବ ରଚାଇ ଚାଲିଥିବା ବେଳେ ଓଡ଼ିଶାରେ ଏହାର ସଫଳ ମୁକାବିଲା କ୍ଷେତ୍ରରେ ଏକ ବିରଳ ଉଦାହରଣ ସୃଷ୍ଟି କରିବାରେ ସମର୍ଥ ହୋଇଛନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁଥିପାଇଁ ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିପର୍ଯ୍ୟୟ ପରିଚାଳନାର ଚାଣକ୍ୟ ବୋଲି ଆଖ୍ୟା ଦେବା ସହ କରୋନା ମୁକାବିଲା କ୍ଷେତ୍ରରେ ରାଜ୍ୟ ଗ୍ରହଣ କରିଥିବା ମଡେଲକୁ ସମଗ୍ର ଦେଶ ଓ ରାଜ୍ୟ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 13, କେବିସି ନାଁରେ ଚନ୍ଦାହାଣ୍ଡିର ଯୁବକ 1,01,000 ଟଙ୍କା ଠକେଇର ଶିକାର। କୌନ ବନେଗା କରୋଡ଼ପତି ନାମରେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ବାବୁରିଆ ଗାଁର ଗଙ୍ଗାଧର ନାୟକଙ୍କ 1,01,000 ଟଙ୍କା ଠକାମିର ଶିକାର ହୋଇଛନ୍ତି। ମୁମ୍ବାଇ ସ୍ଥିତ ଆକାଶ ବର୍ମା ନାମକ ଜଣେ ଯୁବକ ଏହି ଠକେଇ କରିଥିବା ନେଇ ଚନ୍ଦାହାଣ୍ଡି ଥାନାରେ ଏତଲା ଦିଆଯାଇଛି।